ଚର୍ଚ୍ଚିତ୍, ବହୁତ ପ୍ରତିକ୍ଷୀତ୍ ବଲାଙ୍ଗିର ଜିଲ୍ଲାର ଜୀବନରେଖା କୁହାଯାଉଥିବାର୍ ଲୋୟର ସୁକତେଲ୍ ପ୍ରକଳ୍ପ କାମ୍ ହେବା ହେବା ବଲି ଏତେ ଦିନ୍ ହେଲାନ। ହେଲେ ବି ବହୁତ ବାଦ୍ ବିବାଦ ଉତାରୁ ମୁଲ ହେଇଥିଲା କାମ୍। ସବୁ ମାସେ ଇ ପ୍ରକଳ୍ପର ସମୀକ୍ଷା ବି ଚାଲିଛେ। ବଲାଙ୍ଗିରନେ ଲୋୟର ସୁକତେଲ ପ୍ରକଳ୍ପର ସମୀକ୍ଷା ହେଇଛେ। ବଲାଙ୍ଗିର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ପ୍ରଶାସନିକ ଅଧିକାରୀ ଆର୍ ଲୋୟର ସୁକତେଲ ପ୍ରକଳ୍ପର ଅଧିକାରୀମାନେ ସାମିଲ ହେଇଥିଲେ। ଲୋୟର ସୁକତେଲ ପ୍ରକଳ୍ପନେ ବିସ୍ଥାପିତ ହେଉଥିବାର ଭଟପାଲି, ବୁଡ଼ାବାହାଲ, କୁମିଆପାଲି ଆର୍ କପିଲବାହାଲ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଆର୍ ଅଧିକାରୀଙ୍କର ସାଙ୍ଗେ ଆଲୋଚନା ହେଇଥିଲା। ପହିଲା ଲୋୟର ସୁକତେଲ ପ୍ରକଳ୍ପ ବନାବାର କାମ ବାବଦେ ଅଧିକାରୀମାନେ ତଥ୍ୟ ଦେଇଥିଲେ। ପଛେ ସେନେ ଥିବାର ପ୍ରତିନିଧିମାନେ ବିସ୍ଥାପିତ ପରିବାରମାନଙ୍କୁ ଠିକ୍ ଭରନା ଦାବି କରବାର ସାଙ୍ଗେ ଯେତେ ଜଲ୍ଦି ହେବା ଦାବିମାନଙ୍କୁ ପୂରଣ କରବାର ଲାଗି ସେମାନେ କହିଥିଲେ।
ଦେଖୁନ୍, ଦୁଇ ପ୍ରକାର କାମ। ଗୋଟେ ହେଉଛି କନଷ୍ଟ୍ରକ୍ସନ୍ କାମ, ଡ୍ୟାମ୍ କାମ, ଆଉ ଗୋଟେ ହେଉଛି ଆମର ଯେନ୍ଟାକି ଗାଁ ମାନଙ୍କର ମାନେ payment, LA payment, RA payment, ଆର୍ଏର survey ବିଭିନ୍ନ ସ୍ତରରେ ଅଛି। ଏବଂ କନଷ୍ଟ୍ରକ୍ସନ୍ କାମ ବି ଦ୍ରୁତ ଗତିରେ ଚାଲିଛି ଏବଂ ଆମର ସର୍ଭେ, ପେମେଣ୍ଟ ଇତ୍ୟାଦି କାମ ବି ଦ୍ରୁତ ଗତିରେ, ଅତି ଦ୍ରୁତ ଗତିରେ ଚାଲିଛି। ଆମେ ବହୁତ ଚେଷ୍ଟା କରୁଛୁ, ମାନେ ଯେତେ ଶୀଘ୍ର ହେଇପାରବା ସେଟା। ନାଇଁ, ଦାବି ଦେଖୁନ୍ ଦୁଇ ପ୍ରକାର, ମାନେ ଦାବି ତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାର ଦାବି ରହିବା। ଆମେ ଆଇନ ଅନୁଯାୟୀ ଯେତେ ପୂରଣ କରିପାରମା କର୍ମା। ଆଉ ରହିଲା, ଆମେ ଯଦି କିଛି କନଷ୍ଟ୍ରକ୍ଟିଭ ସଜେସନ୍ ଆସବା, ତାହାକେ ନିହାତି ଭାବେ ଆମେ ଅନୁଧ୍ୟାନ କର୍ମୁ ଆଉ କାର୍ଯ୍ୟକାରୀ କରବାର ଲାଗି ଚେଷ୍ଟା କରିମୁ। ଦେଖୁନ୍, ମାନେ ଆମେ ଟ୍ରାନ୍ସପାରେନ୍ସି ଲାଗି ବିଭିନ୍ନ ଷ୍ଟେଜ୍ରେ ଆମେ ନଉଛୁ, ମାନେ ଲୋକଙ୍କ ଭ୍ୟୁ, ପବ୍ଲିକ୍ ହିୟରିଂ ହେଉଛେ। ଗାଁରେ ଆମେ ପ୍ରାୟ ସମୟରେ ମିଟିଂ କରୁଛୁ, ବିଭିନ୍ନ ଅଫିସିଆଲ ମାନେ ଯାଇକରି ମିଟିଂ କରୁଛନ୍, ଗାଁରେ ପବ୍ଲିକ୍ ହିୟରିଂ ହେଉଛେ। ତାପରେ ଆଜି ଆପଣମାନେ ନିଜେ ଦେଖିଲେ ଯେ PLRRC committee ଭଳିଆ କମିଟିରେ ବିଭିନ୍ନ ଲୋକଙ୍କର ସମସ୍ୟା ଆମେ ଶୁଣୁଛୁ।
ସବୁ ଆଲୋଚନା ଉତାରୁ ଜିଲ୍ଲାପାଳ ଅଭିଯୋଗ ଭିତ୍ତିନେ ସମସ୍ୟାର ସମାଧାନ କରବାରକେ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କର ସହଯୋଗନେ ସମସ୍ୟାର ସମାଧାନ କରବାର ଚେଷ୍ଟା କରାଯାଉଛେ, ଯେନ୍ଥିର୍ ଲାଗି ପ୍ରକଳ୍ପ କାମ ଯେତେ ଜଲ୍ଦି ହେବା ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ଲୋୟର ସୁକତେଲ ପ୍ରକଳ୍ପର ସ୍ପିଲୱେ କାମ ସରି ବସଲାନ, ମାଇଟ୍ କାମ ବି ଚାଲିଛେ। ଗୋଟେ ଆଡ଼େ ଡ୍ୟାମ୍ କାମ ଚାଲିଥିବାର ବେଲକେ ଆର୍ ଗୋଟେ ଆଡ଼େ ବିସ୍ଥାପିତଙ୍କର ସମସ୍ୟାର ସମାଧାନ ଲାଗି ଗାଁ ଗାଁନେ ଜନଶୁଣାଣି କରୁଛେ ପ୍ରଶାସନ। ଗ୍ରାଉଣ୍ଡ ଜିରୋନେ ସଭା ହେଉଛେ, ଆଲୋଚନା ହେଉଛେ ଆର୍ ଯେନ୍ମାନେ ବିସ୍ଥାପିତ ହେବେ ସେମାନେ ବି ତାଙ୍କର କଥା ରଖୁଛନ୍।
ଲୋୟର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ଜଳସେଚନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଇତିହାସ ସୃଷ୍ଟି ହେବ। କାରଣ ଆପଣ ଜାଣିଛନ୍, ଏହାଦ୍ୱାରା 40,000 ହେକ୍ଟର ଜମି ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ସୋନପୁର ଜିଲ୍ଲାର ବି ଜଳସେଚିତ ହେବା। ତ ଏଇଟା ଗୋଟେ ଐତିହାସିକ ପ୍ରୋଜେକ୍ଟ। ଏବଂ ମୁଇଁ ଯାହା ଆଜି ଆମର ଯେନ୍ third project level RR committee meeting ଆଜି ଯେନ୍ ହେଲା, ଏଥିରୁ ଜଣାପଡ଼ୁଛେ ପ୍ରାୟ ଯେତେ ଆସିଥିଲେ ଲୋକ ପ୍ରତିନିଧି ଏବଂ ବିଭିନ୍ନ ଗାଁରୁ ଯେନ୍ ଆସିଥିଲେ, ବହୁତ ଖୁସି ଅଛନ୍ ଯେନ୍ RR package ଯେନ୍ଟା ସରକାର ତରଫରୁ ବଡ଼ ଭଲରେ କାମ ଚାଲିଛେ ଏବଂ ଯେନ୍ଟା ଟିକେ ଅସୁବିଧା ଅଛି ସେଟା ବି ସବୁ ସେମାନେ ଉପସ୍ଥାପନ କଲେ। କିନ୍ତୁ ସମସ୍ତେ ବହୁତ ଖୁସି ଅଛନ୍ କି ଯେନ୍ RR scheme କରାହେଇଛେ ସରକାର ତରଫରୁ ଏବଂ ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ଭାବରେ କାମ କରୁଛେ। ତ ବହୁତ ଜଲ୍ଦି ଏ ପ୍ରୋଜେକ୍ଟ ମାନେ ଆଗକେ ସରବା। ତ ତା ଲାଗି ମୁଇଁ ଦେଖିଲି ଲୋକଙ୍କ ଭିତରେ ଯେନ୍ ପ୍ରତିନିଧି ଆସିଥିଲେ, ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଇଟା ଖାଲି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଏବଂ ମୁଁ ଭାବୁଛେ ଆଜି ଜଳସେଚନ କ୍ଷେତ୍ରରେ ଯେନ୍ ଅଭାବ ଥିଲା ଆମର ବଲାଙ୍ଗୀର ଜିଲ୍ଲାରେ, ଏଇଟା ବହୁତ ମାନେ ସମସ୍ତଙ୍କର, ସବୁ ଚାଷୀଙ୍କର ଆଶା ରହିଛି ଏଇ ପ୍ରୋଜେକ୍ଟ ପ୍ରତି। ତ ମାନେ ମୁଇଁ ଯାହା ଦେଖୁଛେ, ବହୁତ ସୁରୁଖୁରୁରେ ଚାଲିଛେ, ଆଗକେ ବହୁତ ଜଲ୍ଦି ଏଇଟା କାର୍ଯ୍ୟକ୍ରମ ସରିବ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।